ସିଏ ତ ନିଜେ ସଜଳ ଜଳଦହ, ଅର୍ଥାତ ଜଳ ଧାରଣ କରିଥିବା କଳାହାଣ୍ଡିଆ ମେଘ ଯେମିତି ଆଉ ପଶ୍ଚିମ ଦିଗରୁ ପଳେଇ ଆସେ, ବାୟୁକୋଣରୁ ଆସେ, ଭଗବାନ ଠିକ୍ ସେଇଭଳି ଭାବରେ ଯାହାକୁ ଯିଏ ତାଙ୍କୁ ସ୍ମରଣ କରେ ତାଙ୍କ ପାଇଁ ସେ ନିଶ୍ଚିତ ଭାବରେ ସୁଲଭ ହେଇଯାଆନ୍ତି। ସେଥିପାଇଁ ନିତ୍ୟଯୁକ୍ତସ୍ୟ ଯୋଗିନଃ, ଯେଉଁମାନେ ଯୋଗୀ ସେମାନେ ନିତ୍ୟଯୁକ୍ତ ହେଇଯାଆନ୍ତି, ଅର୍ଥାତ୍ ଭଗବାନଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଆଉ ମିଶିଯାଆନ୍ତି। ତିନି ରଥକୁ ଆପଣ ଦେଖୁଛନ୍ତି, ରଥ ବର୍ତ୍ତମାନ ପ୍ରସ୍ତୁତ। ବଳଭଦ୍ରଙ୍କୁ ଆପଣମାନେ ଦେଖୁଛନ୍ତି। ବଡ଼ ଭାଇ ଚାହିଁଛନ୍ତି, କିରେ ଜଗା, କ'ଣ ତୋର ଅସୁବିଧା ହେଲା? ଭଉଣୀ କହୁଛନ୍ତି, ଭାଇ, କ'ଣ ତମର ଅସୁବିଧା ହେଲା? ଏପଟେ ରଥ ସଜା ହେଇଛନ୍ତି। ଭାଇ ଭଉଣୀ ବଡ଼ ଚିନ୍ତାରେ ପଡ଼ିଗଲେ, କୁଆଡ଼େ ଗଲା ଜଗା, କୁଆଡ଼େ ଗଲେ ଭାଇ? ଏକଥା ଯେତେବେଳେ ଚିନ୍ତା କରିବେ, କାରଣ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, କହି ସାରିଆ ଭିକ, କହି ସାରିଆ ଭିକ, ବଳରାମଙ୍କୁ କହିବା ଥକା ମନ ଚାଲ ଯିବା, ଚକା ନୟନ ଦେଖିବା ଥକା ମନ ଚାଲ ଯିବା। ଗରୁଡ଼ ପଛରେ ଆମେ ଦେଖିବା, କିନ୍ତୁ ଭିକାରୀ କହୁଛନ୍ତି, କହଇ ଭିକାରୀ କ'ଣ କହୁଛନ୍ତି ନା ଆମେ ବଳରାମ ଭାଇଙ୍କି କହିବା। ବଳରାମ ଭାଇଙ୍କି କହିଦେଲେ ବଳରାମ ଭାଇ କାହାକୁ କହିଦେବେ ନା ସୁଭଦ୍ରାଙ୍କୁ କହିଦେବେ, ସେଇ ଭକ୍ତ ଡାକୁଛି, ଝିଅ ମା ଲୋ, ଭଉଣୀ ଲୋ, ତୁ ଟିକେ ତୋ ସାନ ଭାଇକି କହ, ଜଗାକୁ ଟିକେ କହ, ତା ଦୁଃଖ ଦୂରୀଭୂତ କରିବ। ତାପରେ ସିଏ ଜଗାକୁ କହିବେ। ତେଣୁ ଏଇଭଳି ତିନି ଥାକରେ ଦୁଃଖଟା ଆମର ଯାଏ। ଏଇ ଦୁଃଖ ଗଲା ଭିତରେ ଆମର ଯାହା ଫଳ ମିଳେ ଆପଣମାନେ ଜାଣିଛନ୍ତି। ଏବେ ଦେଖୁଛନ୍ତି ହରିବୋଲ ହୁଳହୁଳି, ଏପଟେ ଜୟ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି। ସମସ୍ତେ କହୁଛନ୍ତି ହରିବୋଲ ଦିଅ, ହରିବୋଲ ଦିଅ, ହୁଳହୁଳି ଦିଅ। ଘଣ୍ଟ ଧ୍ୱନି ବାରମ୍ବାର ବାରମ୍ବାର ନିନାଦିତ ହେଉଛି। ଏ ନିନାଦିତ ଘଣ୍ଟ ଧ୍ୱନିରେ ମଧ୍ୟ ପ୍ରଭୁ ଶୁଣୁନାହାନ୍ତି। ପ୍ରଭୁ ଆସିବେ, ପ୍ରଭୁ କ'ଣ ଆଉ ସତରେ ରହିବେ? ପ୍ରଭୁ ରହିବେନି, ପ୍ରଭୁଙ୍କର ଟିକେ ଅଛି। କାରଣ ମନୁଆ ଦିଅଁ ଯେତେବେଳେ ଲୀଳା କରିବେ, ଖେଳା କରିବେ, ଏବଂ ସେତେବେଳେ ତାଙ୍କୁ କିଏ ଅଟକେଇବ? ତାଙ୍କୁ ଅଟକେଇବା ଲୋକ କେହି ପୃଥିବୀରେ ନାହାନ୍ତି। ସେ ପରା ଏ ଜଗତର ରାଜା, ସିଏ ପରା ରାଜ ରାଜେଶ୍ୱର, ସିଏ ପରା ସଚିଦାନନ୍ଦ, ସିଏ ପରା ଆନନ୍ଦ ବିଗ୍ରହ, ସିଏ ପରା ଅଶରଣ ଶରଣ, ସିଏ ପରା ପତିତ ପାବନ, ସିଏ ପରା ଦୀନଜନ ଆର୍ତ୍ତନାଶନ। ଆରେ ସେ ପତିତ ପାବନଙ୍କୁ ତାଙ୍କୁ କିଏ ଅଟକେଇବ? ଏପଟେ ବାରମ୍ବାର ବାରମ୍ବାର ଉନ୍ନତ ନାସିକାରେ ଚାହୁଁଛନ୍ତି ଦର୍ପିତ ପହଣ୍ଡିରେ ଆସିଥିବା ବଳରାମ। କିରେ ଜଗା, କାହିଁକି ଅପେକ୍ଷା କଲୁ? ମୁଁ ତ ଚଞ୍ଚଳ ପଳେଇ ଆସିଲି, ସୁଭଦ୍ରା ତ ଚଞ୍ଚଳ ପଳେଇ ଆସିଲା, ତୋର କ'ଣ ଅସୁବିଧା ହେଲା? କୋଉ ଭକ୍ତ ତୋତେ ଅପେକ୍ଷା କରିଛି କି? ସେ କଥାକୁ ଯେତେବେଳେ ପଚାରିବେ, ଆପଣମାନେ ତ ଜାଣିଛନ୍ତି, 750 କୋଷ ଚାଲି ନ ପାରଇ ଡାକୁଛନ୍ତି ଜଗବନ୍ଧୁ ହେ ଗୋସାଇଁ, ହେ ଜଗ। ସାଲବେଗ କହୁଛନ୍ତି, ହେ ଜଗବନ୍ଧୁ, ହେ ଗୋସାଇଁ, ମୁଁ 750 କୋଷ ବାଟରେ ଅଛି, ମୁଁ ଚାଲି ପାରୁନାହିଁ, କେମିତି ଆପଣଙ୍କ ପାଖକୁ ଯିବି? ରାତି ପାହିଲା ବେଳକୁ ବଡ଼ ଦାଣ୍ଡରେ ଶୋଇଛନ୍ତି ଯୋଉଠି, ସେଇଠି ସାଲବେଗଙ୍କର ସମାଧି ହେଇଛି। ଏବଂ ଇଏ ହେଉଛି ଜଗନ୍ନାଥଙ୍କର ମହିମା ଏବଂ ବଳଭଦ୍ରଙ୍କର ମହିମା ତ କହିଲେ ନ ସରେ। ବଳଭଦ୍ର ନ ଆସିଲେ, ବର୍ଷା ନହେଲେ ଏ ସଂସାର ଭିତରେ କୃଷି ହେବ ନାହିଁ। ଚଷା ଲକ୍ଷେ ଲକ୍ଷେ ଜୀବ ପୋଷା ଭଳି ଇଏ କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ଖାଦ୍ୟ ଯୋଗାଣ କରିବାର ବ୍ୟବସ୍ଥା ହେଉଛି ବଳରାମଙ୍କ ହାତରେ। ହାତରେ ଅଛି ହଳ, ହାତରେ ଅଛି ଲଙ୍ଗଳ। ତେଣୁ ବିଚାର କରିବେ ତ, ବେଦେଶୁ ଯଜ୍ଞେଶୁ ତପସ୍ସୁ ଚୈବ, ବେଦ ପାଠ କଲେ ଏବଂ ଯଜ୍ଞ କର୍ମ କଲେ, ତପସ୍ୟା କଲେ, ଦାନ କଲେ ଯାହା ଫଳ ମିଳିବା କଥା, ଏକମାତ୍ର ଜଗନ୍ନାଥଙ୍କୁ ଦର୍ଶନ କଲେ ସେଇ ଫଳ ମିଳିବ। କାରଣ ଦର୍ଶନାଥ ମୁକ୍ତିଦହ, ଏ ଦର୍ଶନ ଏତେ ସହଜରେ ମିଳେ ନାହିଁ। ବେଳେବେଳେ କହନ୍ତି ସାଲବେଗ, ଦର୍ଶନ ନହିଲେ ନାହିଁ ଭୋଜନେ ମୁକତଃ। ଆରେ ଦର୍ଶନ ନହିଲେ ନାହିଁ, ଯଦି ଜଗନ୍ନାଥଙ୍କୁ ଦର୍ଶନ କରିପାରୁନ, ଯଦି ଜଗନ୍ନାଥଙ୍କର ମହାପ୍ରସାଦ ତମେ ଟିକେ ପାଇଦେଉଛ, ତାହେଲେ ସେଥିରେ ମଧ୍ୟ ମୁକ୍ତି ହେଇଯିବ। କାରଣ ସେତେବେଳେ ତ କପିଳେନ୍ଦ୍ର ଦେବରାଜା ନଥିଲେ କି ବାହାର ବେଢ଼ା ଯେଉଁ ମେଘନାଥ ପାଚେରୀ ସିଏ ନଥିଲା। 22 ପାହାଚରେ ଅବଢ଼ା ବିକା ହେଉଥିଲା। 22 ପାହାଚ ବିକା କୈବଲ୍ୟ ହେଉଛି ଚଖା। 22 ପାହାଚରେ ଅବଢ଼ା ବିକ୍ରି ହେଉଥିଲା, ମହାପ୍ରସାଦ ବିକ୍ରି ହେଉଥିଲା। ତେଣୁ ସାଲବେଗ କହୁଛନ୍ତି, ଆରେ ଜଗନ୍ନାଥଙ୍କୁ ନ ଦେଖିଲେ କ'ଣ ହେଇଗଲା? ତାଙ୍କ ମନ ଭିତର ଧାରଣା ସିଏ କହୁଛନ୍ତି, ମନ ଭିତର କଥା କହୁଛନ୍ତି। ଇଏ କୈବଲ୍ୟକୁ ଯଦି ଖାଲି ପାଇଯିବେ, କୈବଲ୍ୟ ମୁକତ, ଏଇ କୈବଲ୍ୟକୁ ପାଇଗଲେ, ନିର୍ମାଲ୍ୟକୁ ପାଇଗଲେ ଆଉ ମୁକ୍ତ ମଣିଷ ହେଇଯିବ। ଆଜି ସେଇ ଅବସ୍ଥାରେ ଆପଣମାନେ ବିଚାର କରିବେ, ଇଏ କରପତ୍ର ଯୋଡ଼ିଣ କମ୍ବୁ ରାଜ୍ୟ ରାଜନ କମଳାବର ସନ୍ନିଧାନେ। ଭକ୍ତ କହୁଛି, ଆପଣ ଇଏ କମ୍ବୁ ରାଜ୍ୟର, ଏ ଶଙ୍ଖ କ୍ଷେତ୍ରର ହେଉଛନ୍ତି ରାଜା। ଆପଣଙ୍କ ନିକଟରେ ଅନେକ କଥା ଅଛି, ଅନେକ ଦୁଃଖ ଜଣାଇବାର ଅଛି। ଆଜି ଲକ୍ଷ ଲକ୍ଷ ଜନତା ଅପେକ୍ଷା କରିଛନ୍ତି, ପ୍ରଭୁ କେତେବେଳେ ଆସିବେ। ଇଏ ତ ହଟିଆ ଠାକୁର, ଏଙ୍କ ହଟକୁ କିଏ ବା ବୁଝିବ? ଏଙ୍କ ନଟନାଗରଙ୍କ ନଟ କଥାକୁ କିଏ ବା ବୁଝିବ? ତେଣୁ ସୁଭଦ୍ରା ମାଙ୍କୁ ଦେଖୁଛନ୍ତି, ବଡ଼ ସୁନ୍ଦର ଭାବରେ ସୁଭଦ୍ରା ମା ଚାହିଁଛନ୍ତି, ଅର୍ଥାତ୍ ଏ ଜଗତର ମଙ୍ଗଳ ହଉ। କାହିଁକି ନା ସେ ହେଉଛନ୍ତି କଲ୍ୟାଣକାରୀ, ସିଏ ହେଉଛନ୍ତି ମା। ତାଙ୍କ ନିକଟରେ ଭକ୍ତ ଯେତେବେଳେ ସରେଣ୍ଡର କରିଯାଏ, ଆତ୍ମସମର୍ପଣ କରିଯାଏ, ମା କ'ଣ କୌଣସି ପୁଅକୁ କେବେ ଦୂରକୁ ଠେଲି ଦେଇପାରେ କି? ତା ଅଞ୍ଚଳ ତଳେ ସେ ଘୋଡ଼େଇ ଦିଏ। ଏପଟେ ଦେଖୁଛନ୍ତି ବଳଭଦ୍ରଙ୍କର ରଥ ଏବଂ ସୁନ୍ଦର ରଥ, ଭେଲଭେଟ୍ କନା ଆପଣମାନେ ଦେଖିବେ, ନୀଳ ଏବଂ ଲୋହିତ ମିଶିକରି ଏ ରହିଛନ୍ତି। ଏପଟେ ଦେଖୁଛନ୍ତି ରାହୁରେଖ, ଏପଟେ ସେ ଦେଖୁଛନ୍ତି ଆଉ ସାରଥୀ ମାତଳିକି ଦେଖୁଛନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି ଜଗା ଆସିବ, ତାପରେ ଯାଇକିରି ଘୋଡ଼ା ଯୋଚାଯିବ, ତାପରେ ଆଉ ଆସିବେ ରଜୁମାନେ, ସେମାନେ ସବୁ ବନ୍ଧା ହେବେ, ତାପରେ ରଥ ଚାଲିବ। ଏଇ ରଥ ଚାଲିବା ଭିତରେ ମନ ଭିତରେ ଗୋଟିଏ ପ୍ରଶ୍ନ ଆସେ, ଏଇ ପ୍ରଭୁଙ୍କୁ ଯଦି ଆମେ ବିଚାର କରିବା, ଏ ପ୍ରଭୁ କାହିଁକି ଡେରି କରୁଛନ୍ତି? ନା ପ୍ରଭୁଙ୍କର ଡେରି କରିବାର ଉଦ୍ଦେଶ୍ୟ ହେଉଛି କ'ଣ ନା ପ୍ରଭୁ ବିଚାର କରୁଛନ୍ତି, କହିଲେ ଜୀବ ଯେ ପର୍ଯ୍ୟନ୍ତ ମୋତେ କହିନାହିଁ କ'ଣ ନା ନ ସୋଦର ନ ଜନକୋ ଜନନୀ ନ ଜାୟା ନୈବାତ୍ମଜୋ ନ ଚ କୁଳଂ ବିପୁଳଂ ବଳଂ ବା ସନ୍ଦୃଶ୍ୟତେ ନ କିଳ ଗୋପି ସହାୟକୋ ମେ ତସ୍ମାତ୍ ତ୍ୱମେବ ଶରଣଂ ମମ ଦୀନ ବନ୍ଧୁ। ଯେ ପର୍ଯ୍ୟନ୍ତ ଜୀବ କହିନାହିଁ, ଯେ ପର୍ଯ୍ୟନ୍ତ ମନୁଷ୍ୟ କହିନାହିଁ ଯେ ମୋର ଭାଇ ବନ୍ଧୁ ଆତ୍ମୀୟ ସ୍ୱଜନ କୁଟୁମ୍ବ ସଂସାରରେ କେହି ନାହାନ୍ତି, କେବଳ ପ୍ରଭୁ ଆପଣ ହେଉଛନ୍ତି ମୋର, ମୁଁ ହେଉଛି ଆପଣଙ୍କର। ଯେ ପର୍ଯ୍ୟନ୍ତ ଅମ୍ବରୀଶ ଆସିଲେ ଏବଂ ଅମ୍ବରୀଶଙ୍କ ନିକଟକୁ ଦୁର୍ବାସା ଆସିଲେ, ଦୁର୍ବାସା ଯେତେବେଳେ ଚକ୍ର ମାନେ ଏଇ ଯେଉଁ ଯେତେବେଳେ ଆଉ ନିଜର ଚୁଟିଟାକୁ ଛିଡ଼େଇ ଦେଲେ ଏବଂ ଅମ୍ବରୀଶଙ୍କୁ ବଧ କରିବା ପାଇଁ ଗଲେ, ସେତେବେଳେ ଚକ୍ର ଆସିଲା ଏବଂ ଚକ୍ର ଦୁର୍ବାସାଙ୍କୁ ତଡ଼ିଲା। ଦୁର୍ବାସା ଭଗବାନ ବିଷ୍ଣୁଙ୍କ ନିକଟକୁ ଗଲେ। ଭଗବାନ ବିଷ୍ଣୁ କହିଦେଲେ, କହିଲେ ହେ ତମେ କ'ଣ ଜାଣିନ ଯେ ଦାରା ଗାର ପୁତ୍ରାପ୍ତାନ ପ୍ରାଣାନ ବିତମିମಂ ପରମ ହିତ୍ୱା ମାଂ ଶରଣಂ ଜାତାଃ କଥଂ ତାଂ ତ୍ୟକ୍ତୁମୁଶ୍ଚୟେ। ଯିଏ ସବୁକିଛି ପରିତ୍ୟାଗ କରିଦେଇ ମୋ ନିକଟକୁ ଆସିଛି, ସ୍ତ୍ରୀକି ଛାଡ଼ି ଦେଇଛି, ପୁଅକୁ ଛାଡ଼ି ଦେଇଛି, ଘର ଛାଡ଼ି ଦେଇଛି, ସଂସାର ଛାଡ଼ି ଦେଇଛି, ସବୁ ଛାଡ଼ି ଦେଇ ମୋ ନିକଟରେ ସରେଣ୍ଡର କରିଛି, ସମର୍ପିତ ହେଇଯାଇଛି, ମୁଁ ତାକୁ କ'ଣ କେବେ ହେଲେ ରକ୍ଷା କରିବି ନାହିଁ କି ତାକୁ ଛାଡ଼ିଦେବି କି ନାହିଁ? ତାକୁ ଛାଡ଼ି ଦେଇପାରିବି ନାହିଁ। ଠିକ୍ ସେଇଭଳି ଭାବରେ ଆପଣମାନେ ବଳଭଦ୍ରଙ୍କର ସେଇ ଦିବ୍ୟ ସ୍ୱରୂପ ରଥ ଦର୍ଶନ କରୁଥିଲେ। ଏ ରଥ ଏପଟେ ମା ସୁଭଦ୍ରାଙ୍କର ରଥ ବର୍ତ୍ତମାନ ଦର୍ଶନ କରୁଛନ୍ତି। ଲୋହିତ ଏବଂ ଚାଷୀ ଯଦି ବୁଡ଼ିଯିବ ଗଲା, ଚଷା ଲକ୍ଷେ ଜୀବ ପୋଷା, ଚାଷୀ ସମସ୍ତଙ୍କୁ ପୋଷୁଛି, ଯଦି ସିଏ ବୁଡ଼ିଯିବ, ତାର ବେଉସା ବୁଡ଼ିଯିବ, ତାହେଲେ ଆମେ ଖାଇବା କ'ଣ? ଜୀବଠାରୁ କୀଟ ପର୍ଯ୍ୟନ୍ତ, ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତେ ଆହାର ଲମ୍ପଟି ଏବଂ ଆହାର ଉପରେ ନିର୍ଭର କରି ଅଛନ୍ତି ଏବଂ ସେଥିଲାଗି ବିଚାର କରାଯାଏ। ଏବେ ଆପଣମାନେ ଶୁଣୁଥିଲେ, ସିଏ ହେଉଛନ୍ତି ଅନନ୍ତ ରୂପ ହଳଧର ଏବଂ ସିଏ ହେଉଛି ପୁନର୍ବାର ସହସ୍ର ଫଣାଧାରୀ, ଅର୍ଥାତ୍।